ଭାଇ ଭଉଣୀର ପବିତ୍ର ସମ୍ପର୍କ ହୋଇଥାଏ ଏହି ରକ୍ଷାବନ୍ଧନ। ଏହି ରକ୍ଷାବନ୍ଧନରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ ଏବଂ ଭଉଣୀର ବିପଦ ଆପଦରେ ଭାଇ ସବୁବେଳେ ତା ପାଖରେ ଠିଆ ହୋଇଥାଏ। କିନ୍ତୁ ଏଠାରେ ଭଉଣୀ ଥାଳିରେ ଫୁଲ, ଚନ୍ଦନ, ସିନ୍ଦୁର ଆଉ ରାକ୍ଷୀ ଧରି ଅପେକ୍ଷା କରିଛି ଭାଇର ଆସିବା ବାଟକୁ। କିନ୍ତୁ ଦୀର୍ଘ 3 ମାସ ହେବ କୁଆଡ଼େ ନିଖୋଜ ଅଛି ଭାଇ, ଆଉ ଫେରୁନି ତାର ଭଉଣୀ ପାଖକୁ। ଆଉ ଭାଇ ଆସିନି ବୋଲି ଭଉଣୀ ମନ ଦୁଃଖରେ ଅପେକ୍ଷା କରିଛି ତାର ଫେରିବା ବାଟକୁ। ହଁ ଆଜ୍ଞା, ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ମହମଦପୁର ଗାଁରେ। ଗାଁର ରବୀନ୍ଦ୍ର ଦାସଙ୍କ ବଡ଼ ପୁଅ ଶୁଭମ ଚଳିତ ବର୍ଷ ମେ ମାସ 24 ତାରିଖରେ ଗାଁର ନଦୀବନ୍ଧ ପାଖରୁ କୁଆଡ଼େ ନିଖୋଜ ହୋଇଯାଇଛି। ଏନେଇ ରବୀନ୍ଦ୍ର ଥାନାରେ ଏତଲା ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 11 ବର୍ଷୀୟ ପୁଅ ଶୁଭମ ଘରକୁ ଫେରିଲା ନାହିଁ। କିନ୍ତୁ ଗତକାଲି ରକ୍ଷାବନ୍ଧନରେ ତାର ସାନ ଭଉଣୀ ମନୀଷା ତାର ଭାଇ ହାତରେ ରାକ୍ଷୀ ବାନ୍ଧିବ ବୋଲି ମନ ଦୁଃଖରେ ଭାଇର ଫଟୋ ଓ ରାକ୍ଷୀ ଧରି ଅପେକ୍ଷା କରି ବସିଥିଲା। ହେଲେ ଭାଇ କେମିତି ଆଉ କେଉଁଠି ଅଛି ଏବେ ବି ଅନ୍ଧାରରେ ରହିଛନ୍ତି ପରିବାର ଲୋକେ।
ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ମୋ ପୁଅକୁ ନେଇଯାଇଛନ୍ତି। ମୋ ପୁଅକୁ ଯେଉଁଠି ଥାଉ, ମୋ ପାଖକୁ ଯେତେ ଶୀଘ୍ର ଫେରି ଆସୁ। ମୋ ଝିଅ ଅପେକ୍ଷା କରିଛି, ଭାଇ ଆଇଲେ ରାକ୍ଷୀ ବାନ୍ଧିବ।
ଆଜି ରାକ୍ଷୀ ପୂର୍ଣ୍ଣିମା, ମୋ ଝିଅଟି ବସିଛି ଭାଇ ଆସିଲେ ରାକ୍ଷୀ ବାନ୍ଧିବ ବୋଲି, ଆଉ ବସିଛି ରାକ୍ଷୀ ବାନ୍ଧିବ ବୋଲି। ଆଜି ଗୋଟେ କେଡ଼େ ଦିନ, ମନର ଖୁସି ଦିନ, ଦେଖିଲା ପୁଅଟି ନାହିଁ, ଆସିନାହିଁ।
କ'ଣ ହେଲା?
ତାକୁ ନେଇଯାଇଛନ୍ତି ନଈ ବନ୍ଧ ଦେହରୁ। ଆଉ
କେତେ ଦିନ ହେଲାଣି?
3 ମାସ 10 ଦିନ ହେଲାଣି ଆଜିକି।
କିନ୍ତୁ ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ବା ସ୍ଥାନୀୟ ପ୍ରଶାସନ ଶୁଭମର କୌଣସି ପତ୍ତା ପାଇପାରିଲା ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏପଟେ ମା ଆଉ ଭଉଣୀ ଘର ଅଗଣାରେ ବସି କାନ୍ଦୁଛନ୍ତି ଏବଂ କେବେ ଆସିବ ଶୁଭମ ବୋଲି ଅପେକ୍ଷା କରି ବସିଛନ୍ତି। ତେବେ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଓ ପରିବାର ଲୋକେ ସମସ୍ତେ ମନେ ପକାଉଛନ୍ତି ଶୁଭମକୁ। ପରିବାର ଲୋକଙ୍କ ଆଖିରୁ ଶୁଖୁନି ଲୁହ। ସ୍ଥାନୀୟ ଅଞ୍ଚଳବାସୀ ଏବଂ ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ ନିଜେ ଏମିତି ଘଟଣାକୁ ଦେଖି ଦୁଃଖ ପ୍ରକାଶ କରିବା ସହ ଶୁଭମ କିପରି ଶୀଘ୍ର ଘରକୁ ଫେରିଆସୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିବା ଜଣାପଡ଼ିଛି। ନିଶ୍ଚିତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।